ମହାପଡ଼ା ବ୍ଲକର ମହାପଡ଼ା ପଞ୍ଚାୟତ 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର କହୁଛି। ଆମର ୱାର୍ଡ଼ରେ ଜଣେ ପ୍ରମୋଦ ଦାସ ବୋଲି ନିଃସହାୟ ଲୋକ ଜଣେ ଥିଲେ। ସିଏ ଏକ୍ସପାୟାର୍ଡ଼ କରିଗଲା ପରେ ତାଙ୍କର ମାନେ ସ୍ତ୍ରୀ ପିଲା ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଗଭର୍ଣ୍ଣମେଣ୍ଟର ସହାୟତା ଆଧାରରେ ସରକାରଙ୍କ ସହାୟତା କିଛି ସେ ପାଇପାରୁନାହାନ୍ତି, କେବଳ ଅନ୍ତ୍ୟୋଦୟ ଚାଉଳ ବ୍ୟତୀତ। ଆଉ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ବିଧାୟକ ହୁଅନ୍ତୁ କି ସାଂସଦଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଯେମିତି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଇଲେକ୍ଟ୍ରି ହେଉ ଏବଂ ଜରୁରୀ ସବୁଠାରୁ ରେଡ଼କ୍ରସରୁ ତାଙ୍କୁ କିଛି ଟଙ୍କା ଦିଆଯାଉ, ଯେଉଁଟାକି ଶୁଦ୍ଧିକ୍ରିୟା କର୍ମରେ ଲାଗିବ। ଏତିକି ମୋର ଅନୁରୋଧ ସରକାରଙ୍କୁ।
ଶାରଦା ପ୍ରସାଦ ଜେନା, ଆଶାର ଆଲୋକ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍। ଆଉ ଏଇଟା ହେଉଛି ମହାକାଳପଡ଼ା ବ୍ଲକର ଚଢ଼େଇଗୁଆଁ ଗ୍ରାମ, ଯେଉଁଠିକି ଆମେ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଆମେ ମାନେ ଜାଣିବାକୁ ପାଇଥିଲୁ ଯେ ଜଣେ ମାଉସୀ ଏମିତି ଦୁଃଖରେ ଜୀବନ ଅତିବାହିତ କରୁଛନ୍ତି। ତାଙ୍କ ପତି ଯିଏକି ତାଙ୍କୁ 9 ଦିନ ହେବ ଛାଡ଼ି ଚାଲି ଯାଇଛନ୍ତି। ଆଉ ଘର ନାହିଁ, ବାସଗୃହ କହିଲେ ଏମିତି ଭଙ୍ଗା ଘର, ପାଲ ଖଣ୍ଡେ ପଡ଼ିଛି। ଆଉ ନ୍ୟୁଜ୍ ଦେଖି ଆମେ ଆମ ସଂଗଠନର ସମସ୍ତ ସଦସ୍ୟ ଆସିଥିଲୁ। ଆଜି ଆମ କିଛି ଆର୍ଥିକ ସାହାଯ୍ୟ ସହଯୋଗ କଲୁ। ଆଉ ଆମର ଓଡ଼ିଶାର ସମସ୍ତ ସ୍ୱେଚ୍ଛାସେବୀ ପରିବାର ଓ କେନ୍ଦ୍ରାପଡ଼ାର ସମସ୍ତ ସ୍ୱେଚ୍ଛାସେବୀ ଭାଇ ବନ୍ଧୁମାନଙ୍କୁ ନିବେଦନ, ଆପଣମାନେ ଆସନ୍ତୁ, ମାଉସୀଙ୍କ ଦୁଃଖରେ ସାହା ହୁଅନ୍ତୁ ଆଉ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ। ମୁଁ ନିରଞ୍ଜନ ନାୟକ, ନୀଳଚକ୍ର ସେବା ସଂଘର ପରିଚାଳକ। ମୋ ସାଙ୍ଗରେ ବଡ଼ ଭାଇ ଅରୁଣ ମୁଦୁଲି ଭାଇ ଏବଂ ପ୍ରତାପ କୁମାର ସେନାପତି ଆସିଛନ୍ତି। ଆମେ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା ପରେ ଆମେ ଆଜି ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମହାକାଳପଡ଼ା ପଞ୍ଚାୟତର ଚଢ଼େଇଗୁଆଁ ଗାଁରେ, ଯିଏକି ଆଜିକି 8-9 ଦିନ ହେଲା ପ୍ରମୋଦ ଦାସ ମଉସାଙ୍କର ଦେହାନ୍ତ ହେଇଛି। ଆପଣ ଦେଖିପାରୁଥିବେ ତାଙ୍କର ଘରର ଅବସ୍ଥା କେଉଁ ଭଳି ଭାବେ ଅଛନ୍ତି, ଅତି ଦାରୁଣ ଦୁଃଖ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ଦୁଃଖର ଦୁଃଖ ଦୁଃଖ ଦୁଃଖୀର ଦୁଃଖକୁ ଲାଘବ କରିବା ନିମନ୍ତେ କାହାକୁ ନା କାହାକୁ ପ୍ରେରିତ କରିଥାନ୍ତି। ଯିଏକି ଆମେ ଆସି ଆଜି ପହଞ୍ଚିଥିଲୁ, ସୁଦୂର ଭୁବନେଶ୍ୱରରୁ ବାହାରିଥିଲୁ ଏବଂ ରାସନ ସାମଗ୍ରୀ, ପରିବାପତ୍ର ଏବଂ ଆର୍ଥିକ ସାହାଯ୍ୟ ସହାୟତା ବସ୍ତ୍ର ସହିତ ମାଉସୀଙ୍କ ହାତରେ ପ୍ରଦାନ କଲୁ। ଏବଂ ମୁଁ ପ୍ରତିଶ୍ରୁତି ଦେଉଛି, ସାନ ଭଉଣୀଟି ଆଜି ସେ ମୋର ସାନ ଭଉଣୀ, ତାର ପାଠ ପଢ଼ିବା ସମୟରେ ଯାହା ବି ଖର୍ଚ୍ଚ ହେବ ମୋତେ ନମ୍ବର ଦେଇଛି, ଫୋନ୍ କରିବେ, ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସହାୟ ସହଯୋଗ କରିବି। ଏବଂ ଏ ପରିବାର ପ୍ରତି ସବୁବେଳେ ଆମ ସାହାଯ୍ୟ ସହଯୋଗ ରହିବ। ଏବଂ ମୁଁ ଆଉ ଥରେ ହାତ ଯୋଡ଼ି ଅନୁରୋଧ କରିବି ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶାର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତେ ଆସିବେ, ପରିବାର ଟିକେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ଯାହାକି ଏ ପରିବାର ମୁହଁରେ ହସ ଆମେ ଦେଖିପାରିବା। ସମସ୍ତଙ୍କୁ ଅନୁରୋଧ ରହିବ, ସମସ୍ତେ ଆସନ୍ତୁ, ପରିବାର ଟିକେ ଆର୍ଥିକ ସାହାଯ୍ୟ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।